ଢେଙ୍କାନାଳ ସଦର ବ୍ଲକ ପରେ ହିନ୍ଦୋଳ ବ୍ଲକରେ ପୁଣି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ରାଜ। ହରିଜନମହିଳାଙ୍କୁ ଦୁର୍ବ୍ୟବହାର କଲେ ବାବନ୍ଧ ପିଓ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାବନ୍ଧ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନ୍ନଦା ପ୍ରସାଦ ମିଶ୍ର ବହାଣ୍ଡଇ ଗ୍ରାମର ହରିଜନ ମହିଳା ବିନତୀ ନାୟକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ବହଣ୍ଡଇ ଗ୍ରାମର ହରିଜନ ମହିଳା ବିନତୀ ନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ନିମନ୍ତେ ଆବେଦନ କରିଥିଲେ ଏବଂ ତାଙ୍କର ଘର ପାଇବା ତାଲିକାରେ ନାମ ନଥିବାରୁ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନ୍ନଦା ପ୍ରସାଦ ମିଶ୍ରଙ୍କୁ ମୋ ଘର କେଉଁ କାରଣରୁ କଟିଲା ସେ ବିଷୟରେ ପଚାରିବାରୁ, ମୋ ଇଚ୍ଛା, ମୁଁ ଯାହା ଚାହିଁବି ତାହା କରିବି, ଏହା ମୋର ବିଜନେସ୍, ତୁ ମନ୍ତ୍ରୀଙ୍କ ପାଖକୁ ପଳାଇ ଯାଇଥିଲୁ, ତୁ ମନ୍ତ୍ରୀ ପାଖକୁ ଯା କି କଲେକ୍ଟର ପାଖକୁ ଯା, ମୋର କିଛି ହେବ ନାହିଁ, ଏପରିକି ତୁ ଛୋଟ ଲୋକ କହି ବିନତୀ ନାୟକଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଗତକାଲି 3 ତାରିଖରେ ଦିନ ବିନତୀ ନାୟକ ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟକୁ ଆସି 10,000 ଟଙ୍କା ଲାଞ୍ଚ ନେଇ ପିଓ ଘର ଦେଉଛନ୍ତି ଓ ଯାହାର କୋଠା ଘର ଅଛି, ଘର ଉପରେ ଘର କରିଛୁ, ତାଙ୍କୁ ଟଙ୍କା ନେଇ ଘର ଦେଉଛନ୍ତି ବୋଲି ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ଆବାସଟିଏ ପାଇବା ପାଇଁ 10,000 ଟଙ୍କା ଲାଞ୍ଚ ଦେବା ଓ ସମ୍ପୃକ୍ତ ପିଓ ଲାଞ୍ଚ ନେବା ଦୁଇଟି ଯାକ ଆଇନଗତ ଅପରାଧ ହୋଇଥିବା ବେଳେ ଲାଞ୍ଚ ଦେଇ ନପାରିଲେ ହିତାଧିକାରୀଙ୍କୁ ପିଓଙ୍କ ଅପଶବ୍ଦ ବ୍ୟବହାର ଅତି ମାତ୍ରାରେ ନିନ୍ଦନୀୟ ଓ ଆଇନଗତ ଅପରାଧ ମଧ୍ୟ। ହିନ୍ଦୋଳ ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।